ଦେଶରେ ଭୟଙ୍କର ରୂପ ନେଉଛି ମହାମାରୀ। ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,17,100 ଜଣ କୋଭିଡରେ ଆକ୍ରାନ୍ତ। ଗୋଟିଏ ଦିନରେ 302 ଜଣଙ୍କର ଜୀବନ ନେଲା କିଲର ଭାଇରସ। ପଜିଟିଭିଟି 7.74, 3007ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମଣ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 2703 ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1579 ଓ ଲୋକାଲ କେସ୍ 1124। ଖୋର୍ଦ୍ଧାରୁ ସର୍ବାଧିକ 926। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପଜିଟିଭ୍। ଆଜିଠୁ ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ। ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେଲା RTPCR test. Burla ଭିସୁଟରେ ବ୍ୟାପିଲା କରୋନା। ବନ୍ଦ ହେଲା ସମସ୍ତ ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା। 10 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପିଜି ହଷ୍ଟେଲରେ ଜଣେ ଛାତ୍ର କୋଭିଡ ଆକ୍ରାନ୍ତ ଚିହ୍ନଟ। 2 ଦିନ ପାଇଁ କ୍ଲାସ୍ ସସ୍ପେଣ୍ଡ। ଦ୍ରୁତ ବେଗରେ ସଂକ୍ରମିତ ହେଉଛି ଓମିକ୍ରନ୍। ଡେଲ୍ଟା ତୁଳନାରେ ଅଧିକ ଭୟଙ୍କର, ନେଉଛି ଲୋକଙ୍କ ଜୀବନ। ମାମୁଲି ଭାବେ ଗ୍ରହଣ ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ବିଶ୍ୱରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଆକାଶଛୁଆଁ। ଧନୀ ରାଷ୍ଟ୍ରଙ୍କୁ ଦୋଷାରୋପ, ଗରିବ ରାଷ୍ଟ୍ରଙ୍କ ପ୍ରତି ଧ୍ୟାନ ନ ଦେବାରୁ ସମସ୍ୟା। ଟଙ୍କା ଦେବେ ସରକାର, ମରାମତି ହେବ ଘର। ଆଜି ବିଜୁ ପକ୍କା ଘର ହିତାଧିକାରୀଙ୍କୁ ମିଳିବ ସହାୟତା। 3000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ମୋଟ ଖର୍ଚ୍ଚ ହେବ 1444 କୋଟି। ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉପକୃତ ହେବେ 30 ଲକ୍ଷ ପରିବାର। ପୂର୍ବରୁ କ୍ୟାବିନେଟ୍ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡିମ୍ପଲ ସୁମିତ ବିବାଦରେ ନୂଆ ଟ୍ୱିଷ୍ଟ। ଅଧରାତିରେ ଘର ଛାଡ଼ିଲେ ଶ୍ୱଶୁର ପ୍ରମୋଦ ସାହୁ। ଭିଡିଓ ପୋଷ୍ଟ କରି କହିଲେ, ସୁରକ୍ଷିତ ମନେ ନ କରି ପଳାଇ ଆସିଲେ, ଅଯଥାରେ କରାଯାଉଛି ବଦନାମ। ବେଆଇନ ଭାବେ ତପସ୍ୱିନୀଙ୍କୁ ଘରେ ପୁରାଇଲା ପ୍ରଶାସନ। କୋର୍ଟଙ୍କ ରାୟ ନେଇଥିଲା ଦ୍ୱନ୍ଦ୍ୱ।